କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। କୋଳ ଉଜୁଡ଼ିଗଲା ମାର ସବୁଦିନ ପାଇଁ, ଆଉ ସ୍ତ୍ରୀ ହାତ ଛାଡ଼ି ସ୍ୱାମୀ ଚାଲିଗଲା ଆରପାରିକୁ। ମାତ୍ର 1.5 ବର୍ଷର ପୁଅ ବାପା କ'ଣ ଜାଣିବା ଆଗରୁ ବାପାର ହାତ ସବୁଦିନ ପାଇଁ ଉଠିଗଲା ତା ମୁଣ୍ଡ ଉପରୁ। ହଁ ଆଜ୍ଞା, ପୁରା ପରିବାର ଛାରଖାର ହେଇଗଲା। ପୁଅ ଜୀବନ ବଞ୍ଚେଇବାକୁ ଯାଇ ସମସ୍ତଙ୍କ ଆଖି ଆଗରେ କଲବଲ ହେଇ ଚାଲିଗଲା ବାପାର ଜୀବନ। ଗାଁ ପୁଅକୁ ବଞ୍ଚେଇବାକୁ ଯାଇ ସମ୍ପର୍କୀୟ ଜଣେ ଏବେ ବି ଗୁରୁତର ହେଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗୁନାଖାଲ ଗ୍ରାମରେ। ବିଦ୍ୟୁତ ଆଘାତରେ ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ମୃତକ ଜଣକ ହେଲେ ଗୁନାଖାଲ ଗ୍ରାମର ରାମ ଗୌଡ଼ଙ୍କ ପୁଅ ଟୁଟୁ ଗୌଡ଼ ଓ ଗୁରୁତର ଆହତ ଜଣକ ହେଲେ ଗୋପାଳପୁର ଗ୍ରାମର ବଳରାମ ଗୌଡ଼। ସୂଚନା ମୁତାବକ, ବଳରାମ ତା ମାମୁଁ ଘର ଗୁନାଖାଲକୁ ବୁଲିବାକୁ ଯାଇଥିଲେ। ଟୁଟୁଙ୍କ ଘର ସାମ୍ନାରେ ଥିବା ଏକ ବିଦ୍ୟୁତ୍ ପୋଲରୁ ଗୋଟିଏ ତାର ଝୁଲି ରହିଥିଲା, ଯେଉଁଥିରେ ବିଦ୍ୟୁତ୍ ପ୍ରବାହିତ ହେଉଥିଲା। ଦୀର୍ଘଦିନ ହେଲା ବିଦ୍ୟୁତ୍ ତାରଟି ଝୁଲୁଥିବାକୁ ନେଇ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ତାକୁ ବାହାର କରିନଥିଲେ। ତେବେ ଟୁଟୁଙ୍କ 1.5 ବର୍ଷର ପୁଅ ବିଦ୍ୟୁତ୍ ପୋଲଟିକୁ ଧରିବାକୁ ଯାଉଥିବା ବେଳେ ପୁଅଟିକୁ ବଞ୍ଚାଇବାକୁ ଯାଇ ବାପା ଟୁଟୁ ଜୀବନ ହାରିଲେ ଓ ତା ସହିତ ବଳରାମ ମଧ୍ୟ ଆହତ ହୋଇଥିଲେ। ଘର ଲୋକ ତାଙ୍କୁ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଟୁଟୁଙ୍କୁ ମୃତ ଘୋଷଣା କରିବା ସହ ବଳରାମର ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।